ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଜାଣିଥିବା ଯେକୌଣସି ଏକ ଗପକୁ ଅଭିନୟ ସହିତ କହିଥିବ। ଏବେ ଆସ ପୂର୍ବ ଶ୍ରେଣୀରେ ପଢ଼ିଥିବା ମାତ୍ରାକୁ ମନେ ପକାଇବା। ପିଲାମାନେ, କହିଲ ଏଠାରେ କ'ଣ ଲେଖା ହୋଇଛି? ସାବାସ ପିଲାମାନେ, ତୁମେ ଠିକ୍ କହିଛ, ଏହା ହେଉଛି ଘଟ। ଏବେ ପଢ଼ିଲ କ'ଣ ଲେଖା ହୋଇଛି? ବହୁତ ବଢ଼ିଆ, ଏହା ହେଉଛି ଘାଟ। ତୁମେ କହିପାରିବ କି ଘଟ ଆଉ ଘାଟ ଶବ୍ଦରେ କ'ଣ ଅଲଗା ଦେଖୁଛ? ଠିକ୍ କହିଛ, ଘାଟ ଶବ୍ଦରେ ଆକାର ମାତ୍ରା ଲାଗିଛି। ଜାଣିଛ ପିଲାମାନେ, ଆକାର ଆ ଅକ୍ଷରରୁ ଆସିଛି। ଆସ ଆକାର ଥିବା ଆଉ କିଛି ଶବ୍ଦ ଦେଖିବା। ଗାଜର, ବାଇଗଣ, ଗାଈ। ସେହିପରି ହର୍ଷେଇରୁ ହର୍ଷେଇକାର, ଦୀର୍ଘେଇରୁ ଦୀର୍ଘେଇକାର ଆଉ ହର୍ଷଉରୁ ହର୍ଷଉକାର ଆସିଛି। ଏବେ ଆସ ହର୍ଷେଇକାର, ଦୀର୍ଘେଇକାର ଓ ହର୍ଷଉକାର ଲାଗିଥିବା ଶବ୍ଦ ପଢ଼ିବା। ଏବେ ଦେଖ ହର୍ଷେଇକାର ଲାଗିଥିବା କିଛି ଶବ୍ଦ। ହରିଣ, ଖଣି, ଛବି। ହର୍ଷେଇକାର ଲାଗିଥିବା ଶବ୍ଦ ପରେ ଆସ ଦୀର୍ଘେଇକାର ଚିହ୍ନିବା। ନଦୀ, ଦୀପ, ବୀଣା। ଦେଖିଲ ତ ଦୀର୍ଘେଇକାର କେମିତି ବ୍ୟବହାର ହୋଇଛି? ଏବେ ଆସ ହର୍ଷଉକାର ଚିହ୍ନିବା। ପଶୁ, ମୁଖ, ଧନୁ। ପିଲାମାନେ, ତୁମେମାନେ ଏହି ମାତ୍ରା ସବୁ ଚିହ୍ନି ଯାଇଥିବ। ଏବେ ତୁମ ପାଇଁ କାମ। ଆକାର, ହର୍ଷେଇକାର, ଦୀର୍ଘେଇକାର, ହର୍ଷଉକାର ପ୍ରତ୍ୟେକ ମାତ୍ରା ପାଇଁ ୩ଟି ଲେଖାଏଁ ଶବ୍ଦ ଲେଖ। ଖରାଛୁଟି ପରେ ଶିକ୍ଷକଙ୍କୁ ନେଇ ଦେଖାଇବ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।